ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ସକାଳୁ ଉଠିକି ତ ମୁଁ ଏଇଠି ଦାଣ୍ଡ ଝାଡ଼ୁ କରିସାରିଛି ଅଲରେଡ଼ି। ଆଉ ଏବେ ଝାଡ଼ୁ କରିସାରିଲା ପରେ ମୁଁ ବାସନ ଧୋଇବା ପାଇଁ ଆସିଯାଇଛି। ଆଉ ଆଜି ବି ଆମ ହାଉସ୍ ହେଲ୍ପର୍ ଦିଦି ଆସିନାହାନ୍ତି। ଆଉ ଏବେ ଟିକେ ଲମ୍ବା ଛୁଟିରେ ରହିବେ, ତାଙ୍କ ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ତ ସବୁ କାମ ମୋତେ ହିଁ କରିବା ପାଇଁ ପଡ଼ୁଛି, ଦେଖିପାରୁଥିବେ। ତ ସକାଳୁ ଉଠିକି ଏଇଠି କାମ ଷ୍ଟାର୍ଟ ହେଇଯାଇଛି ମୋର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ ଆଉ ଲାଇକ୍ ଗୋଟେ ଦେବେ। ଭିଡ଼ିଓ ଦେଖିକି ପଳାଉଛନ୍ତି, ଲାଇକ୍ ଦେଉନାହାନ୍ତି। ଆଉ ଲାଇକ୍ ଦେବେ, ଯଦି ପସିବୁଲ୍ ହେବ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିବେ ଆଉ କମେଣ୍ଟ ଦେବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ବାସନ ଧୋଇ ସାରିଲା ପରେ ଏବେ ମୁଁ ପୋଛା ମାରି ଦେଉଛି। ଆଉ ଆୟୁଷ ଯାଇଥିଲା ଉପରକୁ, ତ ସେ ବାହାରେ ହିଁ ଛିଡ଼ା ହେଇଛି। ଆଉ ପୋଛା ମାରି ଦେଉଛି, କାରଣ ଆଜି ଗୁରୁବାର, ସେଥିପାଇଁ। ଆଉ ପୁଣି ଯିବି ଗାଧୋଇବା ପାଇଁ। ବାକି ତ ସବୁ କାମ ମୋର ସରିଗଲାଣି, ବାକି ରୋଷେଇ ବାକି ଅଛି। ଗାଧୋଇ ସାରିଲା ପରେ ମୁଁ ଯାହା ରୋଷେଇ କରିବା କଥା କରିବି। ଆୟୁଷକୁ ଟିଫିନ୍ କରେଇବି। ହର୍ଲିକ୍ସ ପିଇ ସାରିଛି ଆୟୁଷ। ହଜବେଣ୍ଡ ଦହିବରା ଦୁଇ ଜାଗାରେ ନେଇକି ଆସିଛନ୍ତି, କିନ୍ତୁ ମୁଁ ଗୋଟେ ହିଁ ଖାଇବି, ଦୁଇଟା ଖାଇପାରିବିନି। ହଜବେଣ୍ଡ ଖାଇକି ଆସିଛନ୍ତି, ତ ସେ ଖାଇବେନି କହିଲେ, ତ ଗୋଟେ ଖାଇବି, ଗୋଟେ ରଖିଦେବି। ଏଇଠି ଦେଖନ୍ତୁ ଆମର ଦହିବରା। ଆସନ୍ତୁ, କିଏ କିଏ ଖାଇବେ, କାହାକୁ କାହାକୁ ଭଲ ଲାଗେ ଦହିବରା, କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଖାଇବା। ଆୟୁଷକୁ କେମିତି ମାଡ଼ ହେଉଛି ଦେଖନ୍ତୁ। ଗେଲ ବାଲା ମାଡ଼ ଏଇଟା ତା ବାପାର। ଏମିତି ଗେଲରେ ହିଁ ଡରାନ୍ତି, ମାରନ୍ତି ତ ନାହିଁ, ଗେଲ ହିଁ କରନ୍ତି।
ସାଙ୍ଗମାନେ ମାଡ଼ି ଦଉନି ମମି ଜମା।
ମମି ନା ବାପା?
ବାପା।
ଆୟୁଷ ବାଡ଼ି ମାଗୁଛି ତା ବାପାକୁ, ତା ବାପା ଦଉନାହାନ୍ତି, ତ କହୁଛି ସାଙ୍ଗମାନେ ବାଡ଼ି ଦଉନାହାନ୍ତି ବାପା। ରକ୍ତ ବାହାରି ଯାଉଛି। କିଏ ମାରିଲା ତୋତେ?
କାନ୍ଥ। କାନ୍ଥ ମାରିଲା।
କାନ୍ଥ ମାରିଲା? ଆଉ କାନ୍ଥରୁ ମୁଣ୍ଡ ବାଜିଗଲା। ଆଚ୍ଛା, ଆଉ ଦେଖିକି ଚାଲିବ ନା ତମେ। ଆଉ ଦେଖି ଦେଖି ଯାଉଛି ବଦମାସ।
ବାପା ବାଡ଼ି ଦେଲେନି।
ଆଉ ଏଇଟା କ'ଣ ଦେଲେ ତ ବାପା ବାଡ଼ି?
ମୁଁ ଛୋଟ ବାଡ଼ି ଦେଲେ।
ଏଇ ବାଡ଼ି ପାଇଁ କାନ୍ଦୁଥିଲା, କହିଲା ମୋତେ ବାଡ଼ି ଚାହିଏ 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 ନା।
ବାପା ଛୋଟ ବାଡ଼ି ଦେଲେ।
ଆଉ କେତେ ବଡ଼ ବାଡ଼ି ଦେଇଥାନ୍ତା? କ'ଣ କରିବ ବାଡ଼ି ତମେ?
ମୁଁ ବଡ଼ ବାଡ଼ି ଛୋଟ ମାରି ମାରି ବାବା।
ଛତୁ ଭଜା କରୁଛି। ତ ଏଇଠି କଡ଼େଇ ଗରମ ହେଲା ପରେ ମୁଁ ସୋରିଷ ତେଲ ଆଡ଼୍ କରିଦେଇଛି ଆଉ ଟିକେ ଜିରା ପକାଇଲି ଏଥିରେ। ଜିରା ଆମର ଫୁଟିଗଲା, ତ ଏଇଠି କାଟିକି ମୁଁ ରଖିଥିଲି ରସୁଣ କିଛି, ତାକୁ ଏଥିରେ ପକାଇଦେଲି। ତାପରେ ପିଆଜ ତିନିଟା ମୁଁ କାଟିକି ଏଇଠି ରଖିଛି, ତାକୁ ବି ପକାଇଦେବା ଏଥିରେ। ବଡ଼ ବଡ଼ ସାଇଜ୍ର ସ୍ଲାଇସ୍ କରିଛି ଏଇଠି ପିଆଜର। ୟାକୁ ଟିକେ ଗୋଳେଇ ଦେବା। ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ କାଟିକି ଅଲରେଡ଼ି ରଖିଛି, ବହୁତ ବହୁତ ଭଲସେ ଧୋଇଛି ଛତୁକୁ। ତ ୟାକୁ ମୁଁ ଏଥିରେ ପକାଇଦେବି ଏବେ। ୟାକୁ ମିଶାଇଦେବା।
ଭଲସେ ମିଶାଇଲା ପରେ ମୁଁ ଆଳୁ ଗୋଟେ କାଟିକି ରଖିଛି, ଦେଖିପାରୁଥିବେ, ଭଲସେ ଧୋଇ ଦେଇଛି। ୟାକୁ ବି ମୁଁ ୟାକୁ ଏବେ ଆଡ଼୍ କରିଦେବା ଆଳୁକୁ। ଗୋଟେ ହିଁ ଆଳୁ ନେଇଛି, ଲମ୍ବା ଲମ୍ବା ସାଇଜ୍ର କାଟି ଦେଇଛି ଏଇଠି ମୁଁ। ଏବେ ଶୁଖିଲା ମସଲା ଯେଉଁଗୁଡ଼ା ଆମକୁ ଗୁଣ୍ଡ ମସଲା, ସେଇଟା ପକାଇବା ଏଥିରେ। ଏଇଠି ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଲି, ହଳଦୀ ଗୋଟେ ଚାମଚ ଦେଇଛି ଏଇଠି, ଲଙ୍କା ପାଉଡ଼ର ଟିକେ ଆଡ଼୍ କରିଛି, ଚିକେନ୍ ମସଲା ଟିକେ ଆଡ଼୍ କରିଛି ଏଇଠି। ଏବେ ୟାକୁ ଭଲସେ ମିଶାଇଦେବା। ଆଉ ଛତୁରୁ ତ ପାଣି ବହୁତ ବାହାରିବ, ତ ୟାକୁ ହାଇ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ୟାକୁ ମୁଁ ଘୋଡ଼େଇ ଦେବି। ଏଇଠି ଆମର ଗରମା ଗରମ ଛତୁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ୟାକୁ ଗରମ ଭାତ ସହିତ ଖାଇବା ବି ଭଲ ଲାଗିବ, ପଖାଳ ସହିତ ଖାଇଲେ ଆହୁରି ବହୁତ ଟେଷ୍ଟି ଲାଗିବ। Friends, good evening. ଆଉ ବାହାରଛୁ ଟିକେ ଯିବା ପାଇଁ, ବୁଲିବା ପାଇଁ। ଜଷ୍ଟ ଏମିତି ହଜବେଣ୍ଡ କହିଲେ କି ଚାଲ ବୁଲିକି ଜଷ୍ଟ ରାଉଣ୍ଡ ମାରିକି ଆସିବା ବୋଲି। ତ ନେକି और ପୁଛ ପୁଛ, ମୋତେ ବୁଲିବା ପାଇଁ କହିଲେ ମୁଁ ତ କେବେ ବି ମନା କରେନି, କାରଣ ମୋତେ ବୁଲିବା ପାଇଁ ବହୁତ ଭଲ ଲାଗେ। ଆଉ କୁଆଡ଼େ ଯାଉଛୁ, ଜଷ୍ଟ ଏମିତି ରାଉଣ୍ଡ ମାରିକି ଆସିବୁ। ତ କଣ୍ଟିନ୍ୟୁ ଭିଡ଼ିଓରେ ରହିଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଫାଷ୍ଟ ଗୁପଚୁପ୍, ମିଠା ଗୁପଚୁପ୍ ଖାଉଛି। ଧନ, କ'ଣ ଖାଉଛୁ? ଗୁପଚୁପ୍ ଖାଉଛି ସେ।
चाट आज नहीं बना।
ନା।
କେକ୍ଟା ବ୍ଲାଙ୍କ
ଖାଇଲୁ ଗୁପଚୁପ୍, ବହୁତ ଭଲ ବନିଥିଲା। ମୁଁ ଏଇଠି ବି ଗୁପଚୁପ୍ ଖାଏ ସବୁବେଳେ। ତାପରେ ମୋ ଯା ଏଇ ଘର ପାଖରେ ହିଁ, ମାନେ ଯେଉଁଠି ଆମେ ଗୁପଚୁପ୍ ଖାଇଲୁ ସେଇଠି ଆଖପାଖରେ ରୁହନ୍ତି ସେମାନେ। ତ ତା ପାଇଁ ବି ଟିକେ ପ୍ୟାକିଂ କରିକି ନେଇକି ଯାଉଛି। ସେ ମନା କରୁଥିଲା ମୋତେ କି ନା ଅପା ଆଣନି, ଆଉ ଏତେ ଲେଟ୍ ହେଲାଣି, ମୁଁ ଖାଇବିନି। ତାପରେ ବି ମୁଁ ଜବରଦସ୍ତି ତା ପାଇଁ ନେଇକି ଯାଉଛି। ତ ଚାଲନ୍ତୁ ଯିବା। ଆୟୁଷ 10 ଟଙ୍କା ଧରିଛି, ସେଇଟା ଦେଖାଉଛି, ଦେଖନ୍ତୁ। ତମେ ଖାଇଲ ଗୁପଚୁପ୍ ନା? ଭଲ ଲାଗିଲା?
ହଁ, ଭଲ ଲାଗିଲା, ମିଠା ଲାଗିଲା।
ଆଉ ମିଠା ଲାଗିଲା। ହମ୍ସରେ ଗାଡ଼ିଟା ଭଲ। ତ ଯାଇଥିଲୁ ମୋ ଯା ଘରକୁ, ସେଇଠି ଗୁପଚୁପ୍ ଦେଇକି ଆସିଗଲୁ। ଆଉ ଆମ ଗେଲି ଶୋଇ ପଡ଼ିଥିଲା, ସେଥିପାଇଁ ଆଉ ଭିଡ଼ିଓ ମୁଁ କିଛି କରିଲିନି। ତ ଏବେ ରିଟର୍ଣ୍ଣ ଘରକୁ ଯାଉଛୁ। ତ ଚାଲନ୍ତୁ, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।